ଯେତେବେଳେ ପ୍ରେମ କଥା ଆସୁଛି, ସେଠୁ ଗୋଟେ ଲାଇନ୍ସ ଅଛି, ପ୍ରେମିକାର ବାଡ଼ିଆରେ ବିଛୁଆତି, ବାଇଡଙ୍କର କଥା। ତ କେବେ ପ୍ରେମିକା ବାରିଆଡ଼କୁ ଯାଇକି ବିଛୁଆତି କି ବାଇଡଙ୍କ ଲାଗିଛି ଦେହରେ?
କେତେ ଥର ନ ଲାଗିଛି ପଚାରନ୍ତୁ। ସ୍ୱାଭାବିକ କଥା, ପ୍ରେମ କଲେ ବାଇଡଙ୍କ ବିଛୁଆତି ନିଶ୍ଚିତ ଲାଗେ। ଆଉ ମାନେ ବାଇଡଙ୍କ ବିଛୁଆତି ଏମିତି ନୁହେଁ ଯେ ଖାଲି ତାଙ୍କ ଘର ପଛଆଡ଼େ ସତରେ ଯାଇକି ଲାଗେ।
ବାଇଡଙ୍କର
ଘର ପଛଆଡ଼େ ବି ଲାଗେ ଏବଂ ତାପରେ ବାଇଡଙ୍କ ବିଛୁଆତି ଭାବରେ ଆପଣ କହିପାରିବେ ତାଙ୍କ
ତାଙ୍କ ଘର ଲୋକଟା ବି ବାଇଡଙ୍କ ବିଛୁଆତି।
ତ ସିଏ ବି ଗୋଟେ ପର୍ସପେକ୍ଟିଭରେ ଆପଣ କହିପାରିବେ ଯେ ଏମିତି ବି ହୁଏ ବୋଲି।
ପ୍ରେମର ମାନେ କ'ଣ?
ପ୍ରେମର ମାନେ ହେଉଛି ବନ୍ଧୁତା, ଭଲ ସାଙ୍ଗ ଏବଂ ସେ ବିଶ୍ୱାସ, ତାପରେ ଯାଇ ପ୍ରେମ ହୁଏ। କିନ୍ତୁ ପ୍ରେମ ପରେ ଯଦି ସେ ବିଶ୍ୱାସଟା 1% ବି କେଉଁଠି ଖସିଯାଏ, ଯେମିତି ଦଉଡ଼ିଟା ଆପଣ ଯେତେବେଳେ ବନ୍ଧା ହେଇଯାଇଥିବ ପୁରା ଷ୍ଟ୍ରଙ୍ଗ ଥିବ, ଗୋଟେ ଜାଗାରେ ଯଦି କଟିଥିବ ନା, ଯେତେବେଳେ ଟାଣି ହେଇକି ଥିବ, ସେ ଧୀରେ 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 ସେଟା କଟି କଟି ଯିବ। ସେଟା ଆଉ ଥରେ ରିପେୟାର କରିପାରିବେ କି ଆପଣ? କରିପାରିବେନି। Exactly same.
ଏଇ କଥାରେ ମୁଁ ଗୋଟେ କଥା ପଚାରିବି, ଜଷ୍ଟ ମୋ ଜାଣିବା ପାଇଁ। ପ୍ରେମର ଏଇ ଯେଉଁ ଦଉଡ଼ିଟି ଛିଣ୍ଡେ, କ'ଣ ପାଇଁ ଛିଣ୍ଡେ?
ବିଶ୍ୱାସ, ଭରସା ଛିଣ୍ଡିଲେ, ବିଶ୍ୱାସରେ ଆଘାତ ହେଲେ ଏବଂ ବହୁତ ଜିନିଷ ଘଟେ। ଖାଲି ବିଶ୍ୱାସ ନୁହେଁ, ବହୁତ ଜିନିଷ ଘଟେ। ଭୁଲ କେତେବେଳେ ନିଜର ବି ଥାଏ।
ଖୋକା ଭାଇ 9 ତାରିଖ ଦିନ ରିଲିଜ୍ ହେଉଛି, ଅକ୍ଟୋବର 9ରେ। ଖୋକା ଭାଇରେ ମୁଁ ଗୋଟେ କିସ୍ ସିନ୍ ଦେଖିଛି, ମାନେ ଲିପ୍ କିସ୍ ସିନ୍। ସେଇଟା କରିବା ପାଇଁ ହେଜିଟେଟ୍ କରିଥିଲ ନା ଓପନ୍ ଥିଲ?
ପ୍ରଥମ ସିନେମାରୁ ହେଜିଟେଟ୍ କରିନି ତ ଏବେ କାହିଁ କରିବି? 11ଟା ଖଣ୍ଡେ ସିନେମା ହେଲାଣି, ଏଇଟା 11 ନମ୍ବର ସିନେମା ମୋର ଆକ୍ଚୁଆଲି। ତା ଭିତରେ ତିନି ଚାରି ଥର ଖଣ୍ଡେ କିସିଂ ସିନ୍ସ ପଡ଼ିଲାଣି ଏବଂ ମୁଁ ହେଜିଟେଟ୍ କରେ।
କେବେ ହେଜିଟେଟ୍?
କେବେ କରେନି। ବଟ୍ ହଁ, ଗୋଟେ ଗୋଟେ ସିକ୍ୱେନ୍ସ ଥାଏ, ଯେମିତି ଲଭ୍ ଷ୍ଟୋରି 2 ଯେତେବେଳେ ଆମର ସୁଟ୍ ଚାଲିଥିଲା, ସେଠି ଗୋଟେ କିସିଂ ସିନ୍ ଥିଲା ଆଣ୍ଡ ସେଠି ଲେଖା ହେଇଥିଲା ଯେ ପୁରା ଗୋଟେ ଲଙ୍ଗ ଟର୍ମ, ଲଙ୍ଗ ଟାଇମ୍ ପାଇଁ ଗୋଟେ ହେବ ବୋଲି। ସୋ କେଉଁଠି ନା କେଉଁଠି ଫିଲ୍ ହେଲା ଯେ କାଳେ ଭଲଗର ଲାଗିବ, କ'ଣ ଲାଗିବ। ତ ସେମିତି କୌଣସି ମୁଁ ଗୋଟେ ରଖିଥାଏ ଗୋଟେ ସରଳ ରେଖା ଯେ କେଉଁ ଯେଉଁଠି ଭଲଗାରିଟି ଷ୍ଟାର୍ଟ ହେବ, ମୁଁ ସେଇଠି ଏଣ୍ଡ କରିଦିଏ। ମୁଁ କେବଳ ରୋମାନ୍ସରେ ହିଁ ରଖିଦିଏ କିସ୍କୁ।
ତମ ଇନ୍ସପିରେସନ୍ କିଏ ଯେତେବେଳେ ଆକ୍ଟିଂ ଷ୍ଟାର୍ଟ କରିଥିଲ? ତମେ ଚାଇଲ୍ଡ ଆର୍ଟିଷ୍ଟ, ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି, ତ କାହାକୁ ଦେଖିକି ଷ୍ଟାର୍ଟ କରିଥିଲ ଆକ୍ଟିଂ?
ସାନବେଳୁ ଯେତେବେଳେ ନାଚିବା ଆରମ୍ଭ କରିଥିଲି, ମୋତେ ପ୍ରାୟ ଅମିତାଭ ବଚ୍ଚନ ସାର୍ ଏବଂ ଗୋବିନ୍ଦା ସାର୍ଙ୍କର ଅଭିନୟଟା ବହୁତ ଭଲ ଲାଗେ। ମାନେ ସେତେବେଳେ ତାଙ୍କରି ଗୀତ ପ୍ରାୟ ଡ୍ୟାନ୍ସ ନମ୍ବର ଥାଏ, ସେଗୁଡ଼ା ନାଚୁଥିଲି ଏବଂ ସେମାନଙ୍କୁ ଦେଖିକି ବଡ଼ ହେଇଛି। ତ ତାଙ୍କଠୁ ସେ ଭର୍ସଟାଲିଟି ଯେଉଁ ଅଭିନୟର ସେ ଯାଦୁଟାକୁ ମୁଁ ସବୁବେଳେ ଫିଲ୍ କରିପାରେ ଭିତରେ। ଏବଂ ତାପରେ ବି ମୁଁ ସେମିତି କୁହେନି ଯେ ପର୍ଟିକୁଲାର ଜଣକୁ ଇନ୍ସପାୟାର ହେଇକି, ଯଦି ଜଣକୁ ଦେଖିବି ତାହେଲେ ମୁଁ ସେଇଭଳିଆ ସୋ ମୋତେ ବି ଭର୍ସାଟାଇଲ୍ ହେବାର ଅଛି ଆଗକୁ ଯାଇକି ଆଣ୍ଡ ମୁଁ ମୋର ଟ୍ରାଏ କରେ ଯେ ସମସ୍ତଙ୍କର ଯେଉଁ ଭଲ ଭଲ ଗୁଣ ଅଛି, ସେଇଠୁ କିଛି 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 ନେଇ ଆଣିବି ନିଜ ଭିତରକୁ।
stereo ହେଇଯିବ।